ବୁଢ଼ୀ ଲୋକଟା ମୁଁ ମଡ଼ ପାଖରେ ଜଗିକି ରହିଥିଲେ ମତେ ଭାଗ ଖାତା, ତାକୁ ଭାଗ ଖାତା ନା ନାଇଁ? ଏଇଠିକି ଆସିଲେ ଇଏ ନେଖି ଦେଉଛି ସେଇଠିକି, ସେଇଠିକି ଗଲେ ସିଏ ନେଖି ଦେଉଛି ଏଇଠିକି। ଗାଧେଇ ଗଲା, ଗାଧେଇ ଯାଇକିରି ଟୋପର ଗାତରେ ପଶିଗଲା, ବାହାରି ପାରିଲେନି, ବୁଡ଼ିକିରି ମରିଗଲା।
ଲୋୟର ପିଏମଜିରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ମା ଆଉ ଜଣେ ପୁଅ ଏଠାରେ ଆସି ଧାରଣା ଦେଇଛନ୍ତି। କ'ଣ ରହିଛି ତାଙ୍କର ଅଭିଯୋଗ, କାହିଁକି ସେ ଧାରଣା ଦେଇଛନ୍ତି, ଆମେ ସେ ମାଙ୍କ ସହିତ କଥା ହେବା ଆଉ ମାଙ୍କ ପାଖରୁ ପଚାରି ବୁଝିବା। ମା, ଆପଣ କୋଉଠୁ ଆସିଛନ୍ତି?
ରିପୋର୍ଟ ଦେଖେଇବି।
ଆପଣ କୋଉଠୁ ଆସିଛନ୍ତି?
ଆମର ଆସିକା, ଆସିକା ଥାନା, ଆସିକା ତହସିଲ, ଆସିକାର ବିଡିଓ ସବୁ ଆମର ଆସିକା ଆଜ୍ଞା। ଆମର ଗୋଟେ ପୁଅଟେ ମରିଯାଇଛି ନଦୀରେ, ଗାଧେଇ ଗଲା, ଗାଧେଇ ଯାଇକିରି ଟୋପର ଗାତରେ ପଶିଗଲା, ବାହାରି ପାରିଲେନି, ବୁଡ଼ିକିରି ମରିଗଲା। ମରିଗଲୁ ଗୁରୁ କୋଉଠ ଜାଲ ପକେଇ ଆସିଲା, ଜାଲ ଦେଖିଲେ, ଦେଖିକିରି ଆମେ ଦିକି ଖବର କହିଲୁ ଗୁରୁ, ଆମେ ଆସିଲୁ। ଆସିକିରି ବାହାର କରିକିରି ଆମେ ଦାହା କରିଦେଲୁ ଯାଇକିରି। ରିପୋର୍ଟ ସବୁ ରଖିଲେ, ଫଟୋ କରାହେଇଛି, ଦେଖେଇବି ତ ଫଟୋ ଅଛି ସବୁ। ହେଲେ ସବୁ ଜାଗା ଆମର ସରକାର ଯାହା ନିୟମ କରିଛି, ବନ୍ଧରେ ବୁଡ଼ିଲେ ପଇସା, ନଦୀରେ ବୁଡ଼ିଲେ ପଇସା ଦେବାକୁ ନିୟମ କରିଛି ସରକାର, ରବିନ ସରକାର ନିୟମ କରିଥିଲା। ସେ ଅନୁସାରେ ମୋହନ ସରକାର ଦେବ ନା ନାହିଁ? ମୋହନ ସରକାର ମଧ୍ୟରେ ଆଉ ଡବଲ ଘୋଷଣା କରିଛି, ଲକ୍ଷେ ଟଙ୍କା ଡବଲ କରିଛି। ହେଲେ ସେଇଟାକୁ ଆମ ଦିକି ଏ ଲୋକ ମରିଯାଇଛି, ମୋ ଦିଅର ପୁଅ ଯିଏ ଦିଅର ସିଏ। ହେଲେ ମୋର ସବୁ ଆମର ସବୁ ତା କରିକିରି ତା ଜଗିଲୁ ଜଗିଲୁ, ପୋଲିସ ଆସିଲେନି। ତା ବାସି ଦିନ ଆସିଲା, ତା ବାସି ଦିନ ଆସିକିରି ରିପୋର୍ଟ ସବୁ ଦେଖିଲା, କୋଉଠି ମରିଥିଲା ସେଇଠିକି ଯାଇକିରି ଦେଖିଲା, କଲା, ପଚାରିଲା, ଗାଁ ବାଲାକୁ ପଚାରିଲା, ସମସ୍ତଙ୍କୁ ପଚାରିଲା। ଆମର କଷା ଭରସା ନାହିଁ। ହେଲେ ମୁଁ ନଦୀରେ ଥାଇକିରି ମୁଁ କଣ ଜଗିକିରି ରହିଥାନ୍ତି କି ରାତି ଯାକ? ମୁଁ ଏକୁଟିଆ ବୁଢ଼ୀ ଲୋକଟା, ମୁଁ ମଡ଼ ପାଖରେ ଜଗିକିରି ରହିଥିଲେ ମତେ ଭାଗ ଖାତା, ତାକୁ ଭାଗ ଖାତା ନା ନାହିଁ? ଚଣ୍ଡି ଚାମଡ଼ା ସବୁ ଆସିକିରି ଖାଆତେ ନା ନାହିଁ? ହେଲେ ଆସିକିରି ଗାଁ ବାଲାକୁ ମୁଁ ଧରିକିରି ଆସିଲି, ଗୋଡ଼ ହାତ ଧରିକିରି ନେଇକିରି ପଡ଼ିଦେଲି। ତା ବାସି ଦିନ ପୋଲିସ ଆସିଲା, ଏନକ୍ୱାରି କରିକିରି ରିପୋର୍ଟ ଦେଲା। ହେଲେ ତା ସେ ରିପୋର୍ଟ ଆଣିକିରି ମୁଁ ତଥ୍ୟ ଆଣିକିରି ଏ ରବିନ ସରକାରକୁ ଦେଲି, ଏ ମୋହନ ସରକାରକୁ ଦେଲି, ମୋହନ ସରକାରକୁ ଦେଲି। ଏସବୁ ଦେଇକିରି ମୁଁ ଆସିକିରି ଏବେ ବର୍ଷା ହେଲା ଧାଉଁଛି। ଏଇଠିକି ଆସିଲେ ଇଏ ଲେଖି ଦେଉଛି ସେଇଠିକି, ସେଇଠିକି ଗଲେ ସିଏ ଲେଖି ଦେଉଛି ଏଇଠିକି। ଏଇଟା କଣ ନାଟ? ଏ ମୋହନ ସରକାର ଅଫିସର ଲୋକ। ହଁ ହଉ, ମୁଖ୍ୟମନ୍ତ୍ରୀ ଅଫିସର ଲୋକ ଲେଖି ଦେଉଛନ୍ତି କଲେକ୍ଟର ଅଫିସକୁ। କଲେକ୍ଟରକୁ ଯାଇକିରି ସେଇଟା ଏ ତଥ୍ୟଟା ନେଇକିରି କଲେକ୍ଟରକୁ ଦେଖେଇଲେ କଲେକ୍ଟର ଲେଖି ଦେଉଛି ଆଉ ଥରେ ଏଇଠି। ହେଲେ କିଏ କରିବୁ? ଏମିତି ଆସିକିରି ମାସ ହେଲା, ମାସକୁ 3 ଥର 4 ଥର ଆସିକିରି ଆମେ ହଇରାଣ।
ମାନେ ଗୋଟେ ବର୍ଷ ହେଲାଣି ଆପଣ ଏଭଳିଆ ଧାରଣା ଦଉଛନ୍ତି ଆସିକି?
1.5 ବର୍ଷ ହେଲାଣି, 2 ବର୍ଷ ପାଖ ହେଲାଣି ଆସିକିରି ରହୁଛୁ, ଯାଉଛୁ, ଧାରଣାରେ ବଇଛୁ।
ପୂର୍ବ ସରକାର ଥିଲେ, ବର୍ତ୍ତମାନର ସରକାର ଅଛନ୍ତି, କେହି ଶୁଣି ନାହାନ୍ତି ଆପଣଙ୍କ କଥା?
ନାଇଁ, ସେ ସରକାର ଶୁଣିଥିବା କଥା କଣ? ସେ ତ ହାରିଗଲା। ହେଲେ ହାରିଗଲୁ ଗୁରୁ ମୁଁ ରଖିଲି, ଆଉ ଥରେ ଏ ସରକାରକୁ ଆଣିକିରି ବଢ଼େଇଲି। ଆଉ ସେ ସରକାର ତ ଆଉ ତତେ ଦେଲେ ତ କିଛି ହବନି। ଏ ସରକାରକୁ ଦେଲି, ଏ ସରକାର ବୁଝିବି ବୁଝିବି ଆଗା କହୁଛି, ଆଗା ଆଜି ବୁଝିବି କାଲିକି ବୁଝିବି, କାଲିକି କାଲି କହୁଛି, ଆଗା ମୁଁ ସେମିତି ଗଡ଼େଇ ଗଡ଼େଇକି ଯାଉଛି।
ଆପଣ ଦେଖା କଲେଣି ମୋହନ ସରକାର?
ସେ ଅଫିସର ଲୋକକୁ ଦେଖା ଦଉଛି, ତାକୁ କଦିନ ଦେଖା ଦଉନି। ସୋମବାର ସୋମବାର 50 ଥର ଗଲେଣି।
ଅଭିଯୋଗ ପ୍ରକାଶ?
ହଁ, ଅଭିଯୋଗକୁ ଯାଇକିରି ମୁଁ 50 ଥର ଗଲେଣି। ହଁ ଆଜ୍ଞା, କହୁଛି ନା ଆଜ୍ଞା।
ମାଉସୀ, ଆପଣଙ୍କର ମାନେ କ'ଣ ଏବେ ଦାବି ରହୁଛି କ'ଣ?
ଆମର ଲୋକଟା ମରିଯାଇଛି, ଯାହା ଘୋଷଣା କରିଛନ୍ତି ସେ ଘୋଷଣାରେ ଆମ ଟିକେ ପାଇବେଲୁ ଆମ ଅନେକ।
କଲେକ୍ଟର ଅଫିସ ସବୁ ଇନକ୍ୱାରି କାଗଜପତ୍ର ଆପଣଙ୍କ ପାଖରେ ଅଛି?
ହଁ, ସବୁ ଅଛି।
ସେଟା ଆପଣଙ୍କର ସାନ ପୁଅ ନା ବଡ଼ ପୁଅ ଥିଲେ?
ସେ ସାନ ପୁଅ, ଦିଅର। ଗାଧେଇ ଯାଇଥିଲା, ଗାଧେଇ ଯାଇକିରି ସେ ଜାଣିପାରିଲା ନାହିଁ, ନାରଦ ଗାତରେ ପଶିଗଲା, ଗଣ୍ଡ, ହଁ, ଗଣ୍ଡରେ ପଶିଗଲା, ଆଉ ବାହାରି ପାରିଲାନି। ସେଇଠି ଖାଇଦେଲା ତାକୁ, ଆଉ ଗଙ୍ଗା ମା ସେଇଟା ନେଇଗଲା।
ହେଲେ ତାକୁ ନେଇକିରି ତ ଆମେ ତ ଶବଟାକୁ ଆଣିକିରି ଦେଖିଲୁ, କଲୁ, ସବୁ କଲୁ। ସେଇଠି ଆଣିକିରି ସବୁ ନେଇକିରି ପୋଡ଼ିଦେଲୁ।
ସରକାରଙ୍କୁ କ'ଣ ଦାବି ଜଣାଇବା ପାଇଁ ଚାହିଁବେ ଆପଣ ଏବେ?
ଆମ ଦିକି ସରକାର ଆମ ଘୋଷଣା ଯାହା କରିଛନ୍ତି ତା ଆମ ଦିକି ପାଇବୁ ବୋଲି ଆମେ ଘୋଷଣା କରୁଛୁ। ହେଲା ମରିବାର। ହଁ, ମରିବା ଲୋକର ଆଗ କ୍ଷତିପୂରଣ। ଆଉ କିଏ କହୁଛି କି? ହଁ, ସରକାର ଘୋଷଣା ଅନୁସାରେ ଆମ ଦିକି ଦିଅ ବୋଲି ଆମେ ବଇଛୁ।